ଓପିନିୟନ ପୋଲ୍ ଗୁଡ଼ାକ ବିଭିନ୍ନ ଟେଲିଭିଜନରେ ବିଭିନ୍ନ ସମୟରେ ଆସେ ଏବଂ ସବୁ ଯେଉଁ ତାଙ୍କର ପ୍ରେଡ଼ିକ୍ସନ୍ଟା ଥାଏ ବା ଓପିନିୟନ ପୋଲ୍ଟା ଥାଏ, ସେଇଟା ଠିକ୍ ହୁଏ, ସେମିତି କିଛି ମାନେ ନାହିଁ। କିନ୍ତୁ ଯାହା କହୁଛନ୍ତି ଆପଣ ଓଡ଼ିଶା କଥା, କିନ୍ତୁ ମୋର ଯାହା ମତ ଅଛି, ଓଡ଼ିଶାରେ ଏଥର ଆମେ ବିଜୁ ଜନତା ଦଳ ଲୋକସଭାରେ ଅଧିକରୁ ଅଧିକ ସିଟ୍ ପାଇବୁ। ବିଜେପି ଏତେ ସିଟ୍ ପାଇପାରିବନି। ମୁଁ ତ ଭାବୁଛି 2014 ଭଳିଆ ହେଇପାରେ।
ମାନେ?
2014ରେ ଯାହା ହେଇଥିଲା ସେଭଳିଆ ହେଇପାରେ।
ମାନେ କେତେ? 21ରୁ କେତେ?
21।
20 ସିଟ୍ ବିଜେଡି ପାଇବ।
ବିଜେଡି କେତେ ପାଇବ?
20ଟା ପାଇବ।
ଆଉ ଏକ କାହାକୁ ଦେଉଛନ୍ତି?
ଆଜ୍ଞା?
ଏକ କାହାକୁ ଦେଉଛନ୍ତି?
ଏକ ଦୁଇ ଜଣ ଭିତରେ ଯିଏ ବି ନେଇପାରନ୍ତି, କଂଗ୍ରେସ ନେଇପାରେ, ବିଜେପି ନେଇପାରେ, ତାଙ୍କର ଇଚ୍ଛା ସେଟା।
କିନ୍ତୁ ଆଜି ଯେଉଁ ତଥ୍ୟଟା ଆସିଛି, ସେଟା ଆଜି ଯଦି ଭୋଟ ହେବ ସେଇଭଳିଆ ଅଛି, ତାହେଲେ ଆଉ ପୁଣି ସମୟ ଅଛି।
ନାଇଁ, ଦେଖନ୍ତୁ, ତଥ୍ୟ ଏତେ ଆକୁରେଟ୍ କେବେ ରୁହେ ନାହିଁ। ଆପଣ ଦେଖିଥିବେ ଅନେକ ଥର ଓପିନିୟନ ପୋଲ୍ ଗୁଡ଼ାକ ଆସେ, କିନ୍ତୁ ହଠାତ୍ ଦେଖିଲା ବେଳକୁ ତାର ଉଲ୍ଟା ହେଇଯାଏ। ବହୁତ ଜାଗାରେ ସେମିତି ହେଇଛି। 2000 ମୋର ଯାହା ମନେ ପଡ଼ୁଛି 7 ମସିହାରେ ଓପିନିୟନ ପୋଲ୍ ଗୋଟେ ଅଲଗା ଥିଲା ଉତ୍ତରପ୍ରଦେଶରେ, କିନ୍ତୁ ଦେଖିଲା ବେଳେ ମାୟାବତୀ ଫୁଲ୍ ମେଜରିଟିରେ ସରକାର କରିଗଲେ। ସେଇଭଳିଆ ଜିନିଷ କହିହେବନି ଓପିନିୟନ ପୋଲ୍ କଥା। କିନ୍ତୁ ମୁଁ ଯାହା ଆମେ ଗ୍ରାଉଣ୍ଡ ରିଆଲିଟି ଯାହା ଅଛି ଓଡ଼ିଶାରେ, ଆମେ ଫିଲ୍ କରୁଛୁ ଯେ ଓଡ଼ିଶାରେ ବିଜୁ ଜନତା ଦଳ ସମସ୍ତଙ୍କଠୁ ଭଲ କରିବ, ଅତି ଭଲ କରିବ।
ସର୍ଭେ ଠିକ୍ ଅଛି। ସର୍ଭେ ଗୋଟେ ସାମ୍ପଲ୍ ସର୍ଭେ ଯେଉଁଟା ହେଇଛି ଠିକ୍ ଅଛି, ଆମେ ତାକୁ ମାନିବା। ଆଗାମୀ 10 ମାସ ଭିତରେ ମହାନଦୀରେ ବହୁତ ପାଣି ବହିବ, ବହୁତ ପାଣି ଋଷିକୁଲ୍ୟାରେ ବହିବ, ସୁବର୍ଣ୍ଣରେଖାରେ ବହିବ। ସମୟ ବହୁତ ଅଛି, ଆମେ ପ୍ରସ୍ତୁତ ହେବା, ଆହୁରି ଆମ ସ୍ଥିତିକୁ ଠିକ୍ଠାକ୍ କରିବା ଆଉ ଷ୍ଟ୍ରେଙ୍ଗଦେନ୍ ଅଛି ଆମ ସ୍ଥିତି। ଆଉ ଯେଉଁ ସର୍ଭେ ଅଛି, ଆମେ ଓଭର କନଫିଡେନ୍ସ ହେବାକୁ ସେ ଦେଇନି, ଆମକୁ ଆହୁରି ପରିଶ୍ରମ କରିବା ପାଇଁ ଉତ୍ସାହିତ କରିଛି ସର୍ଭେ। ସେଥିରେ ଆମେ ଆଗକୁ ଯିବା। 1% ଭୋଟରେ ବହୁତ ସିଟ୍ର ଫରକ ଆସେ। ପଲିଟିକାଲ ଇକ୍ୱେସନ୍ ଭେରିୟସ୍ ଗଣିତ ଏଥିରେ ଅଛି, ଆପଣମାନଙ୍କୁ ଜଣାଅଛି। ଆମେ ଉତ୍ତରାଖଣ୍ଡରେ 0.0001 ଭୋଟର ମାର୍ଜିନ୍ ଆମେ ଅଧିକା ଭୋଟ ପାଇଲୁ, କିନ୍ତୁ ଗୋଟିଏ ସିଟ୍ ପାଇଁ 5 ବର୍ଷ ବିରୋଧୀ ଦଳରେ ବସିଲୁ। ଗୋଟିଏ ସିଟ୍ କମ୍ ହେଇଗଲା, କଂଗ୍ରେସର ଗୋଟେ ସିଟ୍ ଅଧିକା ହେଇଗଲା। ମଧ୍ୟପ୍ରଦେଶରେ 1% ସିଟ୍ରେ ଗୋଟେ ନିର୍ବାଚନରେ 69 ସିଟ୍ର ଫରକ ହେଇଗଲା 1% ଭୋଟରେ। ଆମେ ସରକାରରୁ ବଞ୍ଚିତ ହେଲୁ, ଆମେ ବିରୋଧୀ ଦଳରେ ବସିଲୁ 1% ଭୋଟରେ। ତେଣୁ 1% ଭୋଟ ବହୁତ ବେଶୀ ହେଇଗଲା, ଆମେ ଅଧିକା ଭୋଟ ପାଇବୁ।
ମୁଁ ସେ ସର୍ଭେ ରିପୋର୍ଟଟାକୁ ପଢ଼ୁଥିଲି। ମୁଁ ଭାବୁଛି ସର୍ଭେ କରିବାର କେଉଁଠି ନିଶ୍ଚୟ ବହୁତ ଭୁଲ ରହିଯାଇଛି, କାହିଁକିନା ମୋ ହିସାବରେ ଯଦି ଆମର ଯେଉଁ ହେଇଥିଲା ସଦ୍ୟ 2022 ମସିହାର ଆମର ଜିପି ଗ୍ରାମ ପଞ୍ଚାୟତ ରୁଲ୍ ଇଲେକ୍ସନ୍, ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଇଥିଲା, ସେଥିରେ ଆପଣ ଜାଣନ୍ତି କି ବିଜେଡ଼ିକୁ ମିଳିଥିଲା 50%ରୁ ଉର୍ଦ୍ଧ୍ୱ। ଯଦି 50%ରୁ ଉର୍ଦ୍ଧ୍ୱ ଭୋଟ୍ ସେୟାର ମିଳେ, ତାହେଲେ କେମିତି ଏଇଟା ହେବ? ଏଇ ଇଣ୍ଟରପ୍ରିଟେସନଟା ପୁରା ଭୁଲ। ତେଣୁ ମୋ ମତରେ ତ ମୁଁ ଭାବୁଛି ଯଦି ବିଜେପିକୁ ଗୋଟିଏ ବି ମିଳିଯିବ, ସେଇଟା ବହୁତ ବଡ଼ ହେଇଯିବ, କାହିଁକିନା 50% ହିସାବରେ ଯଦି ଦେଖାଯାଏ, 50% ଉର୍ଦ୍ଧ୍ୱ ହିସାବରେ ସବୁତକ ଆମ ପାଖରେ ଆସିବା, ବିଜେଡ଼ି ପାଖକୁ ଆସିବ।
କିନ୍ତୁ ସେ ତ ଶୋ କରୁଛି 45% ଭୋଟ ଆପଣ ପାଉଛନ୍ତି।
ସିଏ ଦେଖେଇଛନ୍ତି।
ବିଜେପି କେତେ?
ମୁଁ ଭାବୁଛି ସେଇଟା ସର୍ଭେରେ ଯେଉଁ ଫିଗର୍ସ ଲେଖା ହେଇଛି, ସେଇଟା ଏକ୍ଜାକ୍ଟଲି ଯେଉଁ ସାଇଜ୍ ନେବା କଥା, ସାମ୍ପଲ୍ ସାଇଜ୍, ସେଇଟା ନିଆ ହେଇନାହିଁ। କେଉଁଠୁ କ'ଣ ସହରରୁ ନେଇଥିବେ, କ'ଣ କରିଥିବେ। ମୁଁ ତ କହିଲି ଆପଣଙ୍କୁ କି ଇଲେକ୍ସନ୍ ଯେଉଁଟା ସଦ୍ୟ ଇଲେକ୍ସନ୍ ହେଇଛି 2022 ମସିହାରେ, ସେଥିରେ ଆମର ଭୋଟ୍ ସେୟାର 52%ରୁ ଅଧିକ ଥିଲା। ଯଦି ସବୁ ଜାଗାରେ 50%ରୁ ଅଧିକ ରହେ, ତାହେଲେ 21ରୁ 21 ଆମ ପାଖକୁ ଆସିବା କଥା। ତେଣୁ ମୁଁ କହିବା ପାଇଁ ଚାହୁଁଛି, ଆଉ ଥରେ କହିବା ପାଇଁ ଚାହୁଁଛି କି ଯଦି ସେମାନଙ୍କୁ ଗୋଟିଏ ବି ମିଳିଯାଏ, କାହାକୁ ବି, ବିଜେପି କିମ୍ବା କଂଗ୍ରେସ, କାହାକୁ ବି ଯଦି ଗୋଟିଏ ବି ମିଳିଯାଏ, ସେଇଟା ବହୁତ ବଡ଼ କଥା ହେବ।